ଶୁଣନ୍ତୁ, ବିଷ୍ଣୁ ସେଠୀ ମୋ ବିଧାୟକ ବୋଲି ଭାବେ ନା, ମୋ ଜଣେ ସାନ ଭାଇ ବୋଲି ଭାବେ। ସେ ଏତେ ଶୀଘ୍ର ଆମଠୁ ଚାଲିଯିବ, ଇଏ ମୋ ବିଶ୍ୱାସର ବାହାରେ। ଯେତେବେଳେ ଆଜି ମୁଁ ଶୁଣିଲି, ମୁଁ ଅତ୍ୟନ୍ତ ମର୍ମାହତ। କାରଣ ତାର କାର୍ଯ୍ୟକଳାପ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ବିଶେଷ ଜାଣନ୍ତି ଯେ ଦୁଇଥର ବିଧାୟକ ହେବା ପରେ ବିଧାନସଭା ଭିତରେ, ବିଧାନସଭା ବାହାରେ ତାର କାର୍ଯ୍ୟକଳାପ ବିଶେଷ ଭାବରେ ପ୍ରଭାବିତ କରିଛି ବିଧାୟକମାନଙ୍କୁ, ଯେଉଁମାନେ ତାକୁ ଭୋଟ ଦେଇଥିଲେ। ଚାନ୍ଦବାଲି, ଧାମନଗର ଦୁଇଟା ନିର୍ବାଚନରୁ ଦୁଇଥର ସେ ନିର୍ବାଚିତ ହେଇଛି। ଲୋକ ସେବା ପାଇଁ ନିଜକୁ ଉତ୍ସର୍ଗିତ କରିଛି ଏବଂ ଖାଲି ଲୋକ ସେବା ବା ରାଜନୀତି କରିବା ଏକମାତ୍ର କାର୍ଯ୍ୟ ନଥିଲା। ଆପଣ ଦେଖିଥିବେ, ସବୁବେଳେ ସେ ଗୋଟେ ସାରସ୍ୱତ ସାଧକ। ବିଭିନ୍ନ ସମୟରେ ଲେଖା ପଢ଼ି, ପୁସ୍ତକ ରଚନା ଏବଂ ସେ ନିଜେ ଗୋଟେ ପୁସ୍ତକ ବି ଘାସଫୁଲ ପ୍ରକାଶନ କରୁଥିଲା, ଯାହାଫଳରେ ସେ ଓଡ଼ିଶାର ସାରସ୍ୱତ ଜଗତର ଜଣେ ପରିଚିତ ବ୍ୟକ୍ତିତ୍ୱ ମଧ୍ୟ ଥିଲା। ଆଶା କରାଯାଉଥିଲା ଯେ ସେ ଆହୁରି ବହୁତ ଦିନ ବଞ୍ଚିବ, ସେବା କରିବ, ଲୋକଙ୍କ ସେବା ସହିତ ଓଡ଼ିଆ ସାହିତ୍ୟ ସଂସ୍କୃତିର ସେବା କରିବ ଏବଂ ସାମ୍ବାଦିକ କ୍ଷେତ୍ରରେ ତାର ଯେଉଁ ଅଭିଜ୍ଞତା ଥିଲା, ସେଥିରେ ମଧ୍ୟ ସାମ୍ବାଦିକମାନଙ୍କର ଯେଉଁ ରହିଛି ସମସ୍ୟା ତାକୁ ମଧ୍ୟ ଦୂରୀଭୂତ କରିବ। ବିଶେଷ କରି ଉପନେତା ଥିଲାବେଳେ ବିଧାନସଭାରେ ବିଜେପିର ଏବଂ ଯେତେବେଳେ ନେତା ଅସୁସ୍ଥ ଥିଲେ, ଆପଣ ନିଜେ ଅନୁଭବ କରୁଛନ୍ତି କିଭଳି ଭାବରେ ସେ ବିଜେପିର ନେତା ନେତୃତ୍ୱ କାର୍ଯ୍ୟ ସୁପରିଚାଳନା କରିଛି। ତେଣୁ ଏହି ପରିସ୍ଥିତିରେ ସିଏ ଚାଲି ଯାଇଥିବାରୁ ଯେଉଁ କ୍ଷତି ହେଲା, ଦଳ ପାଇଁ କ୍ଷତି ହେଇଛି, ଆମ ଜିଲ୍ଲା ପାଇଁ କ୍ଷତି ହେଇଛି, ମୋ ପାଇଁ ବି କ୍ଷତି ହେଇଛି। ତେଣୁ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାର ଆତ୍ମାର ଖାଲି ସଦ୍ଗତି ନଉ, ତା ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ, ଏଭଳି ଦୁଃଖକୁ କିଭଳି ସହ୍ୟ କରିବେ।